ସ୍ଥାନୀୟ ହୋଟେଲ ନିରୁପମା ସଭାଗୃହ ପରିସରରେ ଢେଙ୍କାନାଳ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସିନିୟର ଓପନ ଚେସ୍ ଖେଳ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଉଛି। ଉକ୍ତ ଉଦ୍ଘାଟନୀ ସଭାକୁ ଅନୁଷ୍ଠାନର ଉପସଭାପତି ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜାତୀୟ ସ୍ତରରେ ଚେସ୍ ଖେଳାଳି ସ୍ୱୟଂଶୁ ସତ୍ୟପ୍ରକାଶ, ରାଜ୍ୟ ଚେସ୍ ଆସୋସିଏସନ କାର୍ଯ୍ୟକାରୀ ସଦସ୍ୟ ସନ୍ଦୀପ ସାମନ୍ତରାୟ ଏବଂ ସୂର୍ଯ୍ୟକାନ୍ତ ବିଷୋୟୀ ଯୋଗଦାନ କରି ରାଜ୍ୟର ଚେସ୍ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟର ସୁନାମ ଅର୍ଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ଚେସ୍ ଆସୋସିଏସନ ତଥା ଜିଲ୍ଲା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଚେସ୍ ଖେଳ ପ୍ରତିଯୋଗିତା 27 ତାରିଖଠାରୁ ଆରମ୍ଭ ହୋଇ 31 ତାରିଖରେ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେବ। ପ୍ରତିଯୋଗିତା 9 ରାଉଣ୍ଡ ଖେଳ ହେବା ସହ 90 ମିନିଟ୍ 30 ସେକେଣ୍ଡ ସମୟ ରହିବା ସହ ରାଜ୍ୟର 130 ପ୍ରତିଯୋଗୀ ଭାଗ ନେଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିବା ପ୍ରତିଯୋଗୀମାନେ ଆଗାମୀ ଦିନରେ ଜାତୀୟ ସ୍ତରରେ ହରିୟାଣା ଖେଳିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରି କୃତି ପ୍ରତିଯୋଗୀ 10,000, ଦ୍ୱିତୀୟ 7,000, ତୃତୀୟ 5,000 ଏବଂ ଚତୁର୍ଥ 4,000 ଟଙ୍କା ସହ ଟ୍ରଫି ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି ବୋଲି ଅନୁଷ୍ଠାନ ଜିଲ୍ଲା ସମ୍ପାଦକ ତଥା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
64th chess association ତରଫରୁ ଚେସ୍ ଚାମ୍ପିଅନସିପ୍ ଚାଲିଛି। ଯଦି ଦେଖିବେ, ଚେସ୍ ଗୋଟେ ଏମିତି ଖେଳ ଯେଉଁଟା ଇଣ୍ଡିଆର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ୱାର୍ଲଡ଼। ଆଉ ଯଦି ଦେଖିବେ, ଇଣ୍ଡିଆର ବହୁତ ଟ୍ୟାଲେଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ର୍ୟାଙ୍କ 7 ନମ୍ବର, 8 ନମ୍ବରରେ ବି ଅଛନ୍ତି। ଆଉ ଆଜି ଯେଉଁ ଚାମ୍ପିଅନସିପ୍ଟା ଅଛି, ଏଥିରେ କୌଣସି ଏଜ୍ ବାର୍ ନାହିଁ। ତ ଛୋଟ ପିଲାମାନେ ବି ମୁଁ ଯଦି ଦେଖିବି, ବହୁତ ସିନିୟର ପ୍ଲେୟାରମାନଙ୍କ ସହିତ ଆଜି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଆଉ ନିଶ୍ଚୟ ଭାବରେ ଯଦି DDCA, ମାନେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏଇ ଆସୋସିଏସନ୍ ତରଫରୁ ବି ଯଦି ୟଙ୍ଗ ଟ୍ୟାଲେଣ୍ଟ ମାନେ ଆଗକୁ ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିବେ, ତାଠୁ ଆଉ ପ୍ରାଉଡ଼ ମୋମେଣ୍ଟ କିଛି ରହିବନି ବୋଲି ମୁଁ ଭାବୁଛି। ଆଉ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ। ଆଜି ଓଡ଼ିଶା ବି ଗୋଟେ ସ୍ପୋର୍ଟସ୍ ସେଣ୍ଟର ହେଇସାରିଲାଣି। ଅନ୍ୟାନ୍ୟ ଖେଳରେ ଯଦି ଦେଖିବେ, ହକି କିମ୍ବା କ୍ରିକେଟ ହେଉ କିମ୍ବା ଫୁଟବଲ ହେଉ, ସେଥିରେ ବହୁତ ଆଗକୁ ଯାଇସାରିଲେଣି। ଚେସ୍ ଗୋଟେ ଏମିତି ଖେଳ, ସେଥିରେ ମଧ୍ୟ ଆମକୁ ଆଗରେ ରହିବାର ଅଛି। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଯଦି ପିଲାମାନେ ଆଗକୁ ଯିବେ, ସବୁଠୁ ବେଶୀ ଖୁସି ଆମେ ନିଶ୍ଚୟ ଭାବରେ ହେବୁ।
ଦେବବ୍ରତ ଭଟ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ସମ୍ପାଦକ ଅଛି ତଥା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ସମ୍ପାଦକ ଅଛି। ଦିନ ପରେ ଆମେ ଷ୍ଟେଟ୍ ସିଲେକ୍ସନ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ଆଗରୁ ବି କରିଛୁ। ଏଇ ଟୁର୍ଣ୍ଣାମେଣ୍ଟ ଆମର ଗୋଟେ ରେଟେଡ୍ ମାନ୍ୟତା ପ୍ରାପ୍ତ ପାଇଛି। ଫିଡେ ଆମକୁ ଏହାକୁ ରେଟିଂ ବି ଦେଇଛି, ରେଟିଂ ମାନ୍ୟତା ପ୍ରାପ୍ତ ଦେଇଛି। ଆମେ ଆପ୍ଲାଏ କରିଥିଲୁ, ପାଇଛୁ ମଧ୍ୟ। ବହୁତ ଧନ୍ୟବାଦ ଫିଡେକୁ ଏବଂ AICFକୁ। ଆମର ଏଇ ଟୁର୍ଣ୍ଣାମେଣ୍ଟରେ 130 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି, 23ଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଇଏ 5 ଦିନ ଧରି ଚାଲିବ, 31 ତାରିଖରେ ସରିବ। ତା ସହିତ ପିଲାମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି। ମୁଁ ଦେଖୁଛି ଏଇ ଜାଗାରେ, ଏଇ ଏନଭାରମେଣ୍ଟରେ ଖେଳିବା ପାଇଁ, ଏଇଭଳିଆ ଆମ୍ବିଆନ୍ସରେ, ପଛପଟେ ପାହାଡ଼, ଜଙ୍ଗଲ, ତା ମଝିରେ ହଲ୍ ଅଛି, ବହୁତ ଖୁସି ଅଛନ୍ତି ସମସ୍ତେ।
ଓଡ଼ିଶା ଚେସ୍ କ୍ୟାଲେଣ୍ଡରର ସବୁଥିରୁ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆଉ ଷ୍ଟ୍ରଙ୍ଗେଷ୍ଟ ଟୁର୍ଣ୍ଣାମେଣ୍ଟ। ୟାର ଟପ୍ ଫୋର୍ କ୍ୱାଲିଫାଏ କରିବେ ସିନିୟର ନ୍ୟାସନାଲ୍ସ, ଯେଉଁଟା ଗୁରଗାଁରେ ହେବ ଅଗଷ୍ଟ ମାସରେ। ଆଉ ଢେଙ୍କାନାଳରେ ଆଗରୁ ହେଇଥିଲା ଷ୍ଟେଟ୍, ଏଇଟା ବହୁତ ଭଲ। ଆଉ ମେନ୍ ଟୁର୍ଣ୍ଣାମେଣ୍ଟର ଇଏ କି କ'ଣ ଅଛି କି ଛୁଆମାନେ ବି ଅଛନ୍ତି। ଆଉ ପ୍ଲସ୍ ମୋର ମନେ ରହିବାରେ ମୋ ସହିତ ମୁଁ ଯାହାଙ୍କ ସହିତ ଖେଳିଛି ନ୍ୟାସନାଲ୍ସ 25 ବର୍ଷ ଆଗରୁ, ସେମାନେ ବି ଖେଳୁଛନ୍ତି। ତ ଏଇଟା ପୁରା ଫାଇଟ୍ ହେଲା ଆମଙ୍ଗ ଜେନେରେସନ୍, ଦୁଇ ତିନିଟା ଜେନେରେସନ୍ର। କିନ୍ତୁ ଚେସ୍ରେ ତ ସେମିତି କିଛି ଏଜ୍ର ନାହିଁ। କ୍ୱାଲିଟି ୱାଇଜ୍ ବି ଟୁର୍ଣ୍ଣାମେଣ୍ଟ ଭଲ ଅଛି, କାଫି ରେଟେଡ୍ ପ୍ଲେୟର୍ସ ଖେଳୁଛନ୍ତି। ଏଇଟା ରେଟିଂ ଟୁର୍ଣ୍ଣାମେଣ୍ଟ ବି, ଏଇ ପଏଣ୍ଟସ୍ ଗୁଡ଼ା କ୍ୟାଲକୁଲେଟ୍ ହେବ। ତ ମୁଁ ୱିଶ୍ କରୁଛି AOC, All Odisha Chess Association, congratulation। ଆଉ ସବୁ ପ୍ଲେୟର୍ସମାନଙ୍କ ପାଇଁ ଏଇଟା ଭଲ ଏକ୍ସପିରିଏନ୍ସ।
ମୁଁ କୌସ୍ତୁଭ ଦାସ। ମୋର ଫିଡେ ରେଟିଂ ହେଲା 2101 ଆଉ ମୁଁ ଏବେ ଅଣ୍ଡର 17 କ୍ୟାଟେଗୋରୀରେ ଅଛି ମୋର ଏଜ୍ ଟିମ୍।
କ'ଣ କହିବେ?
ଡେଫିନେଟଲି ଏଥର ଲାଇକ୍ ନର୍ମାଲି ସଦାବେଳେ ଢେଙ୍କାନାଳ ଏସବୁ ଜାଗାରେ ଲାଇକ୍ କମ୍ ଟୁର୍ଣ୍ଣାମେଣ୍ଟ ହୁଏ। ସୋ ବଟ୍ ଏଥର ଯେହେତୁ ସିନିୟର ଷ୍ଟେଟ୍ ଫର୍ଷ୍ଟ, ଲାଇକ୍ ଢେଙ୍କାନାଳ ମୁଁ ଏଥର ଆସିନି ଅବଶ୍ୟ। ମୁଁ ଖାଲି ଗୋଟେ ଥର ମୋର SGFI ଥିଲା ଟୁର୍ଣ୍ଣାମେଣ୍ଟ, ତା ପାଇଁ ଆସିଥିଲି। ସୋ ଡେଫିନେଟଲି ନୂଆ ନୂଆ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଲେ ଭଲ, ସେଇଠିକାର ଲାଇକ୍ ଜାଗା ବି ଭଲ। ଆଉ ଢେଙ୍କାନାଳ ମୁଁ ଏବେ ଯେତିକି ଦେଖିଲି, ସବୁ ଟୁର୍ଣ୍ଣାମେଣ୍ଟ ହଲ୍ ଫଲ୍ AC hall ଅଛି, ଭଲସେ ଅର୍ଗାନାଇଜ୍ ବି ହେଇଛି। ଆଉ definitely 64th senior state tournament, Dhenkanal Chess Association ବି ବହୁତ ଡେଫିନେଟଲି ମୁଁ ଆଶା କରୁଛି ଯେ ଭଲସେ କରିବେ ଆଉ ଭେନ୍ୟୁଟା ବି ଲାଇକ୍ ଭଲ ଅଛି ସବୁ। ସେ ଡେଫିନେଟଲି ମୁଁ ଭାବୁଛି ଯେହେତୁ ଟପ୍ ସିଡ୍ ଅଛି, ସୋ ଡେଫିନେଟଲି ଭାବୁଛି ଚାମ୍ପିୟନ୍ ହିଁ ହେବି ଆଉ ନ୍ୟାସନାଲରେ ପୁଣି ଓଡ଼ିଶା ପାଇଁ ଭଲ କରିବି କିଛି।